ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କ ସହିତ କରୁଛି ପି କେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ଅନନୋନ୍ ସିରିଜ୍ର ପାର୍ଟ 7 ଏବଂ ଏ ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ଭାରତୀୟଙ୍କ ବିଷୟରେ ଯାହାଙ୍କୁ ସାରା ଦୁନିଆ ସଲାମ କରେ। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ ସର୍ଭେ ମୁତାବକ ଏହି ଭାରତୀୟମାନଙ୍କ ପାଇଁ ଭାରତର ନାମ ବିଶ୍ୱ ଦରବାରରେ ଗୌରବାନ୍ୱିତ ହେଇଛି। ଆମେରିକାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସବୁଆଡ଼େ ଏମାନଙ୍କର ଦବଦବା ରହିଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ଭାରତୀୟମାନଙ୍କ ବିଷୟରେ। ନମ୍ବର 1, ସୁନ୍ଦର ପିଚାଇ। ଏହି ଲିଷ୍ଟରେ 1 ନମ୍ବର ଅଛନ୍ତି ସୁନ୍ଦର ପିଚାଇ। 44 ବର୍ଷର ସୁନ୍ଦର ପିଚାଇଙ୍କର ଜନ୍ମ ତାମିଲନାଡୁର ମଦୁରାଇ ସହରରେ ହେଇଥିଲା। ସେ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଗୁଗୁଲର ସିଇଓ ଅଛନ୍ତି। ଗୁଗୁଲରେ କ୍ରୋମ୍ର କନସେପ୍ଟ ସୁନ୍ଦର ପିଚାଇ ହିଁ ଆରମ୍ଭ କରିଥିଲେ, ଯାହା ଆଗକୁ ଯାଇ କ୍ରୋମ୍ ବ୍ରାଉଜର ରୂପ ନେଲା। ଗୁଗୁଲ ତରଫରୁ ସେ ବର୍ଷକୁ 6800 କୋଟି ଟଙ୍କା ଦରମା ପାଆନ୍ତି। ନମ୍ବର 2, ସତ୍ୟ ନାଡେଲା। ଏହି ଲିଷ୍ଟରେ 2 ନମ୍ବରରେ ଅଛନ୍ତି ସତ୍ୟ ନାଡେଲା। ସତ୍ୟ ନାଡେଲାଙ୍କର ପୁରା ନାମ ସତ୍ୟନାରାୟଣ ନାଡେଲା। 49 ବର୍ଷର ସତ୍ୟ ନାଡେଲାଙ୍କର ଜନ୍ମ ସେତେବେଳର ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ସହରରେ ହେଇଥିଲା। ସତ୍ୟ ନାଡେଲାଙ୍କର ପିତା ଜଣେ ଆଇଏଏସ୍ ଅଫିସର ଥିଲେ। ବର୍ତ୍ତମାନ ସତ୍ୟ ନାଡେଲା ମାଇକ୍ରୋସଫ୍ଟ କମ୍ପାନୀର ସିଇଓ ଅଛନ୍ତି। ମାଇକ୍ରୋସଫ୍ଟ କମ୍ପାନୀ ଯେତେବେଳେ ଲସ୍ରେ ଚାଲିଥିଲା, ସେତେବେଳେ ସତ୍ୟ ନାଡେଲା ହିଁ ମାଇକ୍ରୋସଫ୍ଟ କମ୍ପାନୀକୁ ଉତ୍ଥାନ କରିପାରିଥିଲେ ଏବଂ ତାଙ୍କର ବର୍ଷକୁ ଦରମା 574 କୋଟି ଟଙ୍କା। ନମ୍ବର 3, ନିକି ହେଲେ। ଏହି ଲିଷ୍ଟରେ 3 ନମ୍ବର ଅଛନ୍ତି ନିକି ହେଲେ। ନିକି ହେଲେଙ୍କର ଜନ୍ମ ଜଣେ ଭାରତୀୟ ଶିଖ ପରିବାର ହେଇଥିଲା ଏବଂ ତାଙ୍କର ପିତାମାତା ସେତେବେଳେ ଆମେରିକାରେ ରହୁଥିଲେ। ବର୍ତ୍ତମାନ ସମୟରେ ନିକି ହେଲେ ୟୁନାଇଟେଡ୍ ନେସନ୍ସରେ ଆମେରିକା ତରଫରୁ ରାଷ୍ଟ୍ରଦୂତ ଅଛନ୍ତି। ଏହା ପୂର୍ବରୁ ସେ ଆମେରିକାର ସାଉଥ କ୍ୟାରୋଲିନା ପ୍ରଦେଶରେ ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଥିଲେ। ତା ସହିତ ରିସେଣ୍ଟ ଆମେରିକା ଇଲେକ୍ସନରେ ନିକି ହେଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ବିପୁଳ ଭୋଟରେ ପରାଜିତ କରିଥିଲେ। ନମ୍ବର 4, ହିନ୍ଦୁଜା ବ୍ରଦର୍ସ। ଆମ ଲିଷ୍ଟରେ 4 ନମ୍ବର ଅଛନ୍ତି ହିନ୍ଦୁଜା ବ୍ରଦର୍ସ। ଏହି ଦୁଇ ଭାଇଙ୍କର ଜନ୍ମ ମହାରାଷ୍ଟ୍ରର ମୁମ୍ବାଇ ସହରରେ ହେଇଥିଲା। ବର୍ତ୍ତମାନ ଏହି ଦୁଇ ଭାଇ ଇଂଲଣ୍ଡରେ ରହୁଛନ୍ତି। ଇଂଲଣ୍ଡରେ ରହୁଥିବା ବିଜନେସମ୍ୟାନ ମାନଙ୍କ ଭିତରେ ହିନ୍ଦୁଜା ବ୍ରଦର୍ସ ହେଉଛନ୍ତି ସବୁଠାରୁ ଧନୀ ଏସିଆନ୍। 21 ବିଲିୟନ ଡଲାର ସମ୍ପତ୍ତି ଥିବା ହିନ୍ଦୁଜା ବ୍ରଦର୍ସଙ୍କର ଭାରତ, ଇଂଲଣ୍ଡ ଏବଂ ଆମେରିକାରେ ବିଜନେସ୍ ରହିଛି। ଏକା ଭାରତରେ ତାଙ୍କର ବିଜନେସର ମୂଲ୍ୟ 10 ବିଲିୟନ ଡଲାର। ନମ୍ବର 5, ଇନ୍ଦ୍ରା ନୁଇ। ଏହି ଲିଷ୍ଟରେ 5 ନମ୍ବର ଅଛନ୍ତି ଇନ୍ଦ୍ରା ନୁଇ। ଇନ୍ଦ୍ରା ନୁଇଙ୍କର ପୁରା ନାମ ହେଉଛି ଇନ୍ଦ୍ରା କୃଷ୍ଣମୂର୍ତ୍ତି ନୁଇ। ଇନ୍ଦ୍ରା ନୁଇଙ୍କର ଜନ୍ମ ତାମିଲନାଡୁର ଚେନ୍ନାଇ ସହରରେ ହେଇଥିଲା। ଆଇଆଇଟି ଖଡ଼ଗପୁରରୁ ସେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ତା ସହିତ ସେ ବର୍ତ୍ତମାନ ପେପ୍ସିକୋ କମ୍ପାନୀର ସିଇଓ ଅଛନ୍ତି ଏବଂ ଇନ୍ଦ୍ରା ନୁଇଙ୍କର ବାର୍ଷିକ ଦରମା ହେଉଛି 1980 କୋଟି ଟଙ୍କା। 2014 ମସିହାରେ ଫୋର୍ବସ ପତ୍ରିକା ଇନ୍ଦ୍ରା ନୁଇଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ମହିଳାମାନଙ୍କ ଲିଷ୍ଟରେ 13 ନମ୍ବର ରଖିଥିଲା। ନମ୍ବର 6, ଅନିଲ ଅଗ୍ରୱାଲ। ଅନିଲ ଅଗ୍ରୱାଲ ଏହି ଲିଷ୍ଟରେ 6 ନମ୍ବରରେ ଅଛନ୍ତି ଏବଂ ଅନିଲ ଅଗ୍ରୱାଲ ହେଉଛନ୍ତି ବେଦାନ୍ତ ରିସୋର୍ସେସର ସଂସ୍ଥାପକ। ଅନିଲଙ୍କ ଜନ୍ମ ବିହାରର ପାଟନା ସହରରେ ହେଇଥିଲା ଏବଂ ଓଡ଼ିଶାର ନିୟମଗିରି ଖଣି ମାମଲାରେ ଅନିଲଙ୍କ କମ୍ପାନୀ ବେଦାନ୍ତ ବହୁତ ବଦନାମ ହେଇଥିଲା। କିନ୍ତୁ ଅନିଲଙ୍କର କେବଳ ଇଣ୍ଡିଆ ନୁହେଁ, ଇଂଲଣ୍ଡ ଏବଂ ଆମେରିକାରେ ମଧ୍ୟ ବିଜନେସ୍ ରହିଛି। ତ ଏମାନେ ଥିଲେ ଏମିତି କିଛି ଭାରତୀୟ, ଯେଉଁମାନେ ନିଜର କାମ ପାଇଁ ସାରା ଦୁନିଆରେ ନିଜର ନାମ ରଖିପାରିଛନ୍ତି ଏବଂ ବିଶେଷ କରି ବଡ଼ ବଡ଼ କମ୍ପାନୀର ସିଇଓ ମାନେ ଭାରତୀୟ ରହିଥିବାରୁ ଭାରତର ନାମ ସାରା ଦୁନିଆରେ ଗୌରବାନ୍ୱିତ ହୋଇପାରିଛି। ତ ଏହି ଭାରତୀୟମାନଙ୍କ ଭିତରୁ ଆପଣଙ୍କୁ କିଏ ସବୁଠାରୁ ଭଲ ଲାଗିଲେ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରନ୍ତୁ ଏବଂ ତାଙ୍କୁ ମଧ୍ୟ ଏହି ଭାରତୀୟମାନଙ୍କ ବିଷୟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।